ଆଷାଢ଼ରେ ଶୁଖିଲା ପଡ଼ିଛି ଜମି, କେମିତି ହେବ ଧାନ ଚାଷ?
ଏବେ ବର୍ତ୍ତମାନ ଦୁଇଥର ବୁଣିକି ପାଣି ନାହିଁ, କିଛି ନାହିଁ, ବିଲ ଜମି ଫାଟିକି ପଡ଼ୁଛି। ଖତ ମତ ଦେଇକି ଧାନ ତଥାପି ହେଉନି। ପରଠୁ ସୁଧକୁ ଆଣିକି କେମିତି ଲୋକଙ୍କର ଋଣ ସୁଝିବୁ, ସେଇ କଥା ସରକାରକୁ ଜଣାଉଛୁ, ଏପର୍ଯ୍ୟନ୍ତ ସରକାର ବି ଶୁଣୁନାହାନ୍ତି।
କୋଭିଡ଼ର ଦାଉ, ଇଆଡ଼େ ପ୍ରକୃତିର ଯେଉଁ ଖରା ଦାଉ, ଆକୁ ଆଜ୍ଞା ବର୍ତ୍ତମାନ ଆମେ ସହ୍ୟ କରିପାରିବୁନୁ। ତେଣୁ ଆମର ପରିବାର ପ୍ରତିପୋଷଣ ନିମନ୍ତେ ଉପାୟ ଶୂନ୍ୟ ହୋଇସାରିଲାଣୁ।
ଜୁଲାଇ ଅଧା ହେଲାଣି, ଓଡ଼ିଶାରେ ସ୍ୱାଭାବିକ ହୋଇପାରୁନି ବର୍ଷା। ୟାରି ଭିତରେ ଶୁଖିଲା ପଡ଼ିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶହ ଶହ ହେକ୍ଟର ଚାଷ ଜମି। ଚାଷୀ ଏବେ ହଳ କରି ବିହନ ବୁଣି ବର୍ଷାକୁ ଅପେକ୍ଷା କରିଛି, ହେଲେ ବର୍ଷାର ଦେଖା ନାହିଁ। ୟା ଭିତରେ ରଜ ପରେ ବର୍ଷାରେ ଯାହା କିଛି ଗଜା ହୋଇଥିଲା ସବୁ ପୋଡ଼ିଯିବାକୁ ବସିଲାଣି।
ଗତବର୍ଷ ଗଜାମରୁଡ଼ି ଚାଷୀମାନଙ୍କ ମନରୁ ନ ଲିଭିଣୁ ଚଳିତ ବର୍ଷ ବର୍ଷା ଅଭାବରୁ ଗଜାମରୁଡ଼ି ଚାଷୀମାନଙ୍କ ମନରେ ଆଉ ଏକ ଦୁଃଖ ଦେଇଛି। ଏହି ସ୍ଥାନରେ କୃଷି ଅଧିକାରୀମାନେ ପହଞ୍ଚି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆଷାଢ଼ରେ ଶୁଖିଲା ପଡ଼ିଛି ଧାନ ଜମି, ରାଜନଗରରେ ଚାଷୀ ମୁଣ୍ଡରେ ଚଡ଼କ। ଚଳିତ ବର୍ଷ ଜୁଲାଇ ମାସରେ ବର୍ଷା ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଗଜା ମରୁଡ଼ିର ପଦଧ୍ୱନି ଶୁଣିବାକୁ ମିଳିଲାଣି। ରଜ ପରେ ଚାଷୀ ଆରମ୍ଭ କରିଦେଇଛନ୍ତି ଧାନ ଚାଷ। ନଦୀ ନାଳ ଘେରା ରାଜନଗର ଅଞ୍ଚଳର 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ରାଜନଗର ବ୍ଲକର 90% ଜମିରେ କେବଳ ଖରିଫ ଧାନ ଚାଷ ହୋଇଥାଏ। 29ଟି ପଞ୍ଚାୟତରେ ଚଳିତ ବର୍ଷ 23,700 ହେକ୍ଟର ଜମିରେ ଖରିଫ ଧାନ ଫସଲ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଉଠା ଜଳସେଚନ ଅଚଳ ଥିବାରୁ ଏବେ ଚାଷୀ ପଡ଼ିଛନ୍ତି ଚିନ୍ତାରେ।
ବର୍ଷା ତ ନାହିଁ, ରଜ ପରେ ତ ବର୍ଷା ଯାହା ହେଇଥିଲା ସେଥିରେ ତଳାତଳି ପକେଇକି ବର୍ତ୍ତମାନ ହଇରାଣ। ବର୍ଷା ନାହିଁ, ବର୍ତ୍ତମାନ ହାହାକାର, ଆଉ ତଳା ମଲାନି, ଆଉ ଏଇରକମ ସବୁ ସମସ୍ୟା। ଆଉ ପାଣି ଫାଣି ଆଉ ଆଣିବାର ବାଟ କ'ଣ ଅଛି? ପଇସା ଅଛି ନା ପମ୍ପ ପକେଇବୁ ନା ପଇସା ପାଖରେ ଥିଲେ ସିନା ଯାହା କରିବୁ।
ତଳା ପକେଇଥିଲୁ, ସବୁ ତ ରୁଆ ରୁଇ କରିଥିଲୁ, ଭାଗ ଚାଷ କରିଥିଲୁ, ଜମି ତ ଗୋଟେ ନାହିଁ। କରଜ ବାଜ କରିକି ଆସିକିରି ରୋଇଥିଲୁ, ତ ଗଲାଣି ସବୁ ଭାସି, ଆଉ କ'ଣ କରିବୁ? 6 ଏକର ଜମି, ଆଉ ପାଣି ତ ନାହିଁ, ଆମେ କ'ଣ କରିବୁ ଆଜ୍ଞା?
କୁହାଯାଏ ଚାଷ ତରତର ବଣିଜ ମଠ। ଚାଷୀ ତରତର ହେଲେ କ'ଣ ହେବ, ଆଷାଢ଼ରେ କିନ୍ତୁ ବର୍ଷା ନାହିଁ। ରଜ ପରେ ଭଲ ବର୍ଷା ହେଇଥିବାରୁ ତଳିରୁଆ କାର୍ଯ୍ୟ ଆରମ୍ଭ କରିଥିଲେ ରାଜନଗର ଚାଷୀକୂଳ। ହେଲେ ଏବେ ବର୍ଷା ଉଭାନ ଯୋଗୁଁ କେଉଁଠି ତଳି ଜଳିଗଲାଣି ତ ଆଉ କେଉଁଠି ବିଲ ଫାଟି ଆଁ କରିଛି, ଯାହାକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ରାଜନଗର ଅଞ୍ଚଳରେ ଏବେ ମୋଟର ପମ୍ପ ଲଗାଇ ଚାଷୀ ଜମିକୁ ପାଣି ମଡ଼ାଇ ତଳି ବଞ୍ଚାଇବାକୁ ଉଦ୍ୟମ କରୁଛି। ସପ୍ତାହକ ମଧ୍ୟରେ ବର୍ଷା ନହେଲେ ଚାଷ ପୁରା ମାଡ଼ ଖାଇଯିବା ଆଶଙ୍କା ଦେଖାଦେଲାଣି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଚିନୁ ପଲେଇ ଏବଂ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।